ନା ଯେ ବୁଝିବି।
ଆମ ଗଜପତିରେ ଏବେ ବାଘ ମାତିଛି।
ବାଘ ମାତିଛି?
ହଁ।
ଦାଦା, ତମେ ମିଛ କହୁଛ ଦାଦା।
ତୋ ଦାଦାଟା ମିଛୁଆ ରାଧୁଆଟା।
ଆରେ, ମିଛୁଆ ରାଧୁଆଟା କଣ?
ମିଛୁଆ ରାଧୁଆ ବୋଇଲେ ସବୁଦିନ ଗାଁରେ ଲୋକଙ୍କୁ ଡାକୁଥିଲା, ବାଘ ଖାଇଗଲା ଆସ, ବାଘ ଖାଇଗଲା ଆସ ବୋଲି। ଯୋଉଦିନ ସତ ବାଘ ଖାଇଲା, ଡାକିଲା ବେଳକୁ କିଏ ଆଇଲେ?
ଆରେ ହେ, ତମେ ଏତେ କଥା କୁହନି।
ସେମିତି ତୁ ଏକା ଡାକିବୁ ବାଘ ଖାଇଗଲା ବୋଇଲେ କିଏ ଆଇବେନି? ସତ ବାଘ ନା ମିଛ ବାଘ କହ।
ଏ ସତରେ ଗୋଟେ ଗାଈକି 50 ମିଟର ଘୋଷାଡ଼ି ଘୋଷାଡ଼ି ନେଇ ଖାଇ ଅଧା ଖାଇକି ସେ ଛାଡି ଯାଇଛି।
ଓ, ଅଧା ଖାଇକି ଛାଡି ପଳେଇଛି?
ହଁ।
ବଡ ଦାଦା, ତମେ କିଛି କୁହ ହେ।
କିସ କହିବି? ଅଧା ଖାଇକି ଛାଡିକି ଯାଇଛି ବୋଇଲେ ସେଟା ଆଉ ଥରେ ଆଇବ ନା ନାଇଁ ତାକୁ ଖାଇବାକୁ?
ଆରେ, ସେ ଆସିବ କଣ ଆଉ?
ବୋଇଲେ?
ବେଲେ ଆମର ଏଇ ଯୋଉ ପ୍ରଶାସନ ଆଉ ଯୋଉ ଫରେଷ୍ଟର, ଇଏ ପରା ଯାଇକି ଦେଖିକି ଛାନିଆ ହେଇକି ସିସି କ୍ୟାମେରା କାଳେ ଆଉ ଥରେ ଆସିବ ଭାବି ସିସି କ୍ୟାମେରା ଲଗେଇଲେ। ଇଏ ମଣିଷ ଦି ଗୋଡ଼ିଆ ମଣିଷ ନୁହଁ କି? ଦି ଗୋଡ଼ିଆ ମଣିଷ ଗନ୍ଧ ବାରିକି ସିଏ ଆଉ ଆସିବନି।
ଓ, ଦି ଗୋଡିଆ ମଣିଷ ଗନ୍ଧ ବାରିକି ଆଉ ଆଇବ?
ଆଇଲେନି।
ତୁ ନନା ଜାଣିଛୁ, ଜଙ୍ଗଲୀ ପଶୁ ମାନଙ୍କର ଆଗ୍ରହ ଶକ୍ତି ବେଶୀ।
ସତ କି ବଡ ଦାଦା?
ଭାଇ, ତାଙ୍କେ ଶୁଣିଦେଲେ ଜାଣିଦେବେ। ତୁ ଦେଖିଲେ ଜାଣିବୁ ନାହିଁ, ତାଙ୍କେ ଖାଲି ଶୁଙ୍ଘିଦେଲେ ଜାଣିଦେବେ।
ଠିକ କଥା ଯେ।
ବୁଝିଲୁ, ସିଏ ଜାଣିଦେଲା ଯେ ବାଘ, ସିଂହ, ବିଲୁଆ, ବିଲେଇ ସବୁ ତାଙ୍କେ ଜାଣିଦେବେ। ସେଟା ପାଇଁ ସେ ବାଘ ଆଉ ଖାଇବାକୁ ଆଇଲା।
ହେଲେ ବଡ ଦାଦା,
ହଁ, କିସ ବୋଲଛୁ ପିଲା?
ଆମର ବାଘଟା କିସ ସାଇଣ୍ଟିଷ୍ଟ ହେଇଛି କି ଜାଣିଦେଲା?
କେ ଜାଣି, ସେ ପୂର୍ବ ଜନ୍ମରେ ମଣିଷ ଥିବ କି ସାଇଣ୍ଟିଷ୍ଟ, ତାଙ୍କି କେମିତି ଜାଣିଦେଲା ବାଘଟା ଯେ ସେଠି ସିସି କ୍ୟାମେରା ଲାଗିଲା ବୋଲି?
ଓ ଈଶାନ ଦାଦା।
ଆରେ ହେ, ଆମର ଏ ପ୍ରଶାସନ ମାନେ ଏ ସବୁ କାମ ସେ କରିଛନ୍ତି ସେଠି।
ଓ, ପ୍ରଶାସନ ଏ ସବୁ କାମ କରିବାରୁ ସିଏ ବୋଧେ ଦୂରରେ ଦୂରବୀକ୍ଷଣ ଯନ୍ତ୍ର ଲଗେଇକିରି ଦେଖୁଥିଲା ନା କିସ?
ତାହେଲେ ଆଉ।
ଓ, ଏମିତି କଥା। ଆରେ ବୁଝିଲୁ ନନା, ଆମର ଏଇଟା ନଣ୍ଡା ପାହାଡ ଆକୁ ବୋଲୁଛନ୍ତି। ତାରେ ଗଛ ନାହିଁ କି ଜଙ୍ଗଲ ନାହିଁ, ବିଲୁଆ ନାହିଁ କି ଗୋଟେ ବିଲେଇ ନାହିଁ। ତୁଇ ବୋଲଛୁ ଯେ ବାଘ ମାତିଛି ବୋଲି। ତୁ ସମ୍ପୂର୍ଣ୍ଣ ମିଛ କହୁଛୁ।
ନା, ତ ଆମର ଏ ପ୍ରଶାସନ, ତାପରେ ଯେ ଫରେଷ୍ଟର, ଇଏ ସବୁ ସବୁ କ୍ୟାମେରା ଲଗେଇକି ଜଗିଲେ ମଧ୍ୟ ସେ ଆଉ ଆସିଲା ନାହିଁ।
ଓ, ସେ ଆଉ ଆସିଲା ନାହିଁ? ତାହେଲେ କୁଆଡେ ହେଲା? ସେଟା ମାୟା ବାଘ ନା କାଗଜ ବାଘ?
ଏ ତ ଗଲା। ଆମର ଏବେ ଯୋଉ ଇଏ
ଓ, ଆମର ଏଇ ଯୋଉ ଆଦିବାସୀ ଏରିଆରେ ଲୋକମାନେ ବୋଲୁଛନ୍ତି ପାଲଟା ବାଘ ବୋଲି, ନାଇଁ କି? ଜାଣିଛ ତ? ବୋଇଲେ ମଣିଷ ପାଲଟା ବାଘ ହଉଛି।
ପାଲଟି ଯାଉଛି।
ହଁ, ମଣିଷ ବାଘ ହେଇକି ଆଉ ଥରେ ସେଇଟା ପାଲଟା ବାଘ ହେଇଥିବ ନା? ଆଉ କିସ ନା?
ନା।
ଓ, ପାଲଟା ବାଘ ବି ନାଇଁ, ସତ ବାଘ ବି।
ସତ ବାଘ।
ଓ, ସତ ବାଘ ତାହେଲେ ଯଦି ଖାଇ ଦେଇଥିବ ବୋଇଲେ ସିଏ ଆଉ ପୁଣି ଆଉଥରେ ଆଉ ଗୋଟେ ପାଖକୁ ଯାଇଥିବ ଶିକାର କରିବା। ଏ ବାସନା, ମଣିଷର ପାଦ ଚିହ୍ନ ବାସନା ବାରି। ତୁ ବୁଝିଲୁ ନନା, ଖାଲି ବାଘ ନାହିଁ, ଏ କାଶୀନଗର ଏରିଆରେ ଜାଣିଛୁ ନା ବାପ?
ଖାଇ ଦଉଛନ୍ତି।
ବାରା ଆଉ ହାତୀ ତାଙ୍କର ବର୍ଷ ଯାକର ଫସଲ ନଷ୍ଟ କରୁଛି। ସେଥିପାଇଁ ବି ପ୍ରଶାସନ ଦୃଷ୍ଟି ଦେବାକୁ ପଡିବ।
ହଁ, ଏ ପ୍ରଶାସନ ଯଦି ନ ପ୍ରଶାସନ ଫେରେ ଫରେଷ୍ଟର, ଏ ଦି ଜଣ ଯାକ ମିଶିକି ଆମର ଏ ଯେତେ ଯାହା ବନ୍ୟଜନ୍ତୁ ବା ଯାହା ଆସୁଛି, ସେମାନଙ୍କ ପ୍ରତି ଦୃଷ୍ଟି ଦେଇ ଦୃଷ୍ଟି ଦେଲେ ଭଲ ହେବ।
ଖାଲି ଭଲ ହବ ନାହିଁ, ସେ ବାଘକୁ ଧରି ଯଦି ନନ୍ଦନକାନନ ନ ଛାଡ଼ିବେ, କୋଉଦିନ ପୁଣି ଆଉଥରେ ଗୋଟେ ମୂଲ୍ୟବାନ ମଣିଷ ଜୀବନ ବି ସିଏ ଖାଇଦବ।
ଆମ ବଡ ଦାଦା ଠିକ କହିଛି, ଠିକ କହିଛି ଆମ ବଡ ଦାଦା।
ସେଥିପାଇଁ ବୋଲି କଥାରେ ଅଛି, ଦନ୍ତିଣାଂଶ ଶୃଙ୍ଗିଣାଂଶ, ତାଙ୍କୁ ବିଶ୍ୱାସ ନାହିଁ।
ବଡ ଦାଦା, ଆମେ ତ ପାଠ ପଢିନା, ଦନ୍ତିଣାଂଶ ଶୃଙ୍ଗିଣାଂଶ ବୋଲି।
ବୋଇଲେ ଯାହାର ଦାନ୍ତ ଥିବ, ବାଘ, ବିଲୁଆ, ବିଲେଇ ୟାଙ୍କର ଦାନ୍ତ ଅଛି, ଯଦି ପୁରା ବୋଇଲେ ଅନ୍ତ ବୁଗୁଳା ସାଙ୍ଗରେ ପଳେଇ ଆଇବ। ଆଉ ସିଂହ ବୋଇଲେ ହରିଣ କି ମଇଁଷି କି କୁକୁର, ତାଙ୍କର ଯୋଉ ଶିଙ୍ଗ ଅଛି, ଘାଇ ବୁଲେଇବେ ବୋଇଲେ ଆଉ କୁଆଡକୁ ପଳେଇବ, ତାଙ୍କୁ ବିଶ୍ୱାସ ନାହିଁ। ସେମିତି ସେ ବାଘକୁ ବିଶ୍ୱାସ ନାହିଁ। ହେଲେ ପ୍ରଶାସନର ଯଦି ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ, ତାହେଲେ ବାଘ ନିଶ୍ଚୟ କାହାକୁ ଦିନେ ନା ଦିନେ ଖାଇବ।
ସେଥିପ୍ରତି ପ୍ରଶାସନ ନିହାତି
ଦୃଷ୍ଟି ଦବା ଦରକାର।
ଯଦି ନହେଲେ ରହିବା।
ଓ, ଆମ ଗଜପତି ବାଲା ତାହେଲେ ପ୍ରଶାସନର ଏଇ ସବୁ ପ୍ରକାର କାଣ୍ଡ କାରଖାନାକୁ ଛାଡ଼ି ଦେଇ ଜଗନ୍ନାଥଙ୍କ ଶରଣ ପଶିବା ଯାଇ।
ଜଗନ୍ନାଥ।